ବାବା ରାମ ରହିମଙ୍କ ଆଶ୍ରମରେ ଚାଲିଥିବା କେଳେଙ୍କାରୀ ସାମ୍ନାକୁ ଆସିଥିଲା ଏକ ବେନାମୀ ଚିଠିରୁ। 2002 ମସିହାରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନିକଟରୁ ଯୌନ ନିର୍ଯାତନାର ଶିକାର ହୋଇଥିବା ଜଣେ ସାଧ୍ୱୀ ଏହି ବେନାମୀ ଚିଠି ଲେଖିଥିଲେ। ଏହି ଚିଠି ହିଁ ଖୋଲିଥିଲା ବାବାଙ୍କ କଳା କାରନାମାର ଗୁମର। ଚିଠିରେ ପୀଡ଼ିତା ଲେଖିଥିଲେ ତାଙ୍କ ଉପରେ ହୋଇଥିବା ନିର୍ଯାତନାର କରୁଣ କାହାଣୀ। ଦେଖନ୍ତୁ ଏହି ରିପୋର୍ଟ।
ମାନନୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଜୀ, ମୁଁ ପଞ୍ଜାବର ବାସିନ୍ଦା। ଗତ 5 ବର୍ଷ ହବ ଡେରା ସଚ୍ଚା ସୌଦାର ସିରସା ଆଶ୍ରମରେ ସାଧ୍ୱୀ ଭାବେ କାମ କରି ଆସୁଛି। ମୋ ଭଳି ଶହ ଶହ ଝିଅ ଏଠି 16ରୁ 18 ଘଣ୍ଟା ଆଶ୍ରମରେ ସେବା କରୁଛନ୍ତି। ହେଲେ ଆମର ଏଠି ଶାରୀରିକ ଶୋଷଣ କରାଯାଉଛି। ମୁଁ ବିଏ ପାସ୍ କରିଛି। ମୋ ପରିବାର ବାବାଙ୍କର ଅନ୍ଧ ଶ୍ରଦ୍ଧାଳୁ। ସେମାନଙ୍କ ପ୍ରେରଣାରେ ମୁଁ ସାଧ୍ୱୀ ହୋଇଥିଲି। ସାଧ୍ୱୀ ହେବାର 2 ବର୍ଷ ପରେ ହଠାତ୍ ଦିନେ ଗୁରମିତ ରାମ ରହିମଙ୍କ ସହଯୋଗୀ ସାଧୁ ଗୁରଜୋତ ମତେ ରାତି 10ଟା ବେଳେ ମହାରାଜଙ୍କ ସ୍ୱତନ୍ତ୍ର କୋଠରୀରେ ସାକ୍ଷାତ କରିବା ପାଇଁ କହିଲେ। ମୁଁ ପ୍ରଥମ ଥର ସେଠାକୁ ଯାଉଥିବାରୁ ବହୁତ ଖୁସି ଥିଲି। ଏଥିପାଇଁ ଖୁସି ଥିଲି ଯେ ସ୍ୱୟଂ ପରମାତ୍ମା ମତେ ଡାକିଛନ୍ତି। ହେଲେ ସ୍ୱତନ୍ତ୍ର କୋଠରୀରେ ପ୍ରବେଶ କରି ଯାହା ଦେଖିଲି, ମୋର ହୋସ୍ ଉଡ଼ିଗଲା। ମହାରାଜ ବେଡ୍ ଉପରେ ବସିଥିଲେ, ହାତରେ ରିମୋଟ ଏବଂ ବଡ଼ ପରଦା ଟିଭିରେ ଦେଖୁଥିଲେ ଅଶ୍ଳୀଳ ସିନେମା। ତାଙ୍କ ବିଛଣା ଉପରେ ଥୁଆ ହୋଇଥିଲା ରିଭଲଭର। ଏ ସବୁ ଦୃଶ୍ୟ ଦେଖି ମତେ ଲାଗୁଥିଲା ଯେମିତି ମୋ ପାଦ ତଳୁ ମାଟି ଖସି ଯାଉଛି। ମହାରାଜଙ୍କ ଏପରି ରୂପ ମୁଁ ସ୍ୱପ୍ନରେ ବି କଳ୍ପନା କରିନଥିଲି। ପ୍ରଥମ ଥର ସେଦିନ ମୋ ସହ ବଳାତ୍କାର କରାଯାଇଥିଲା। ମୁଁ ପ୍ରତିବାଦ କରିବା ବେଳେ ମୋତେ ମହାରାଜ କହିଥିଲେ, ପ୍ରଭୁ ଶ୍ରୀକୃଷ୍ଣ ବି ଗୋପୀମାନଙ୍କ ସହ ପ୍ରେମଲୀଳା କରୁଥିଲେ, ତଥାପି ଗୋପୀମାନେ ତାଙ୍କୁ ପରମାତ୍ମା ଭାବୁଥିଲେ। ଆହୁରି ବି ମହାରାଜ କହିଥିଲେ, ମୋ କଥାରେ ରାଜି ନହେଲେ ପରିସ୍ଥିତି ଭୟଙ୍କର ହବ, ମୋର କେହି କିଛି କରିପାରିବେନି। ଏହାପରେ ମୋ ପାଖରେ କିଛି ଚାରା ନଥିଲା। କେବଳ ମୁଁ ନୁହେଁ, ମୋ ଭଳି ଅନେକ ଝିଅ ମହାରାଜଙ୍କ ଯୌନ ଶୋଷଣର ଶିକାର ହୋଇଛନ୍ତି। ପଞ୍ଜାବ ଓ ହରିୟାଣାର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପାଦ ଛୁଉଁଛନ୍ତି। ତାଙ୍କ ବିରୋଧରେ କେହି କିଛି ପଦକ୍ଷେପ ନେଇପାରିବେ ନାହିଁ। ଆପଣ ଘଟଣାର ତଦନ୍ତ କରନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ।
ବେନାମୀ ଚିଠି ଖୋଲିଥିଲା ବାବାଙ୍କ ଗୁମର, ସାମ୍ନାକୁ ଆଣିଥିଲା ରାମ ରହିମଙ୍କ କଳା କାରନାମା। 13 ମେ 2002 ଏହି ବେନାମୀ ଚିଠି ମିଳିଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ। 3 ପୃଷ୍ଠା ବିଶିଷ୍ଟ ଏହି ବେନାମୀ ଚିଠିରେ ଡେରା ସଚ୍ଚା ସୌଦା ଆଶ୍ରମରେ ଗୁରୁ ରାମ ରହିମଙ୍କ ଦ୍ୱାରା ହୋଇଥିବା ଯୌନ ଶୋଷଣ ବିଷୟରେ ବର୍ଣ୍ଣନା କରିଥିଲେ ପୀଡ଼ିତା। ଚିଠିର ଏହି କପି ପଞ୍ଜାବ ହରିୟାଣା ହାଇକୋର୍ଟଙ୍କ ପାଖରେ ପହଞ୍ଚିଥିଲା। ଏହି ଚିଠି ଥିଲା ବାବାଙ୍କ କଳା କାରନାମାର ଦଲିଲ। ଏହାପରେ ଗୃହ ମନ୍ତ୍ରାଳୟ, ସିବିଆଇ ଏବଂ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଭାର ଦିଆଯାଇଥିଲା ସିବିଆଇକୁ। ସିବିଆଇ ଯାଞ୍ଚ ବେଳେ ଆଉ ଜଣେ ମହିଳା ମଧ୍ୟ ଯୌନ ଶୋଷଣର ଅଭିଯୋଗ କରିଥିଲେ। ଆଶ୍ରମର ଆଉ କିଛି ମହିଳା ବାବାଙ୍କ କାରନାମା ବିଷୟରେ ମାନିଥିଲେ ବି ଏହା ତାଙ୍କର ଶୁଦ୍ଧିକରଣ ବୋଲି ବର୍ଣ୍ଣନା କରିଥିଲେ। ଘଟଣାର 5 ବର୍ଷ ପରେ ଏହି ମାମଲାରେ ସିବିଆଇ ଦାଖଲ କରିଥିଲା ଚାର୍ଜସିଟ୍। ସିବିଆଇ ଜଜ୍ଙ୍କୁ ମଧ୍ୟ ଡେରା ସମର୍ଥକମାନେ ହତ୍ୟା ଧମକ ଦେଇ ଚିଠି ଲେଖିଥିବା ଅଭିଯୋଗ ହୋଇଥିଲା। ବାବାଙ୍କ ଆଶ୍ରମରେ ଚାଲିଥିବା କେଳେଙ୍କାରୀ ସମ୍ପର୍କରେ ସିରସାର ଜଣେ ସାମ୍ବାଦିକ ଖବରକାଗଜରେ ଏକଥା ପ୍ରକାଶ କରିବାରୁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। Bureau report, Kanak news.